ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଭାଇ ଭଉଣୀ ମିଶିକି ଗୋଟେ ବଢ଼ିଆ ପ୍ଲାନ୍ କରିଛୁ, ଗୋଟେ ବଣଭୋଜିର ଆୟୋଜନ କରିଛୁ ଭାଇ ଭଉଣୀ ମିଶିକି। ତ ଆଜି ବହୁତ ସାରା ମଜାମସ୍ତିର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ଏଠି ମୁଁ ବ୍ୟାଗ୍ ଧରିକି ସବୁ ରେଡ଼ି କରିକି କାର୍ରେ ରଖିଲି। ମୋ ଭଉଣୀକି କ୍ୟାମେରା ଦେଇଦେଇଛି ଧରିବା ପାଇଁ। ମୋତେ କ୍ୟାମେରା ଧରିବା ବହୁତ କଷ୍ଟ। ମୁଁ ଆଜି ତାକୁ କହିଛି, ଯାହା ବି ଭିଡ଼ିଓ ହେବ ତୁ ବନେଇବୁ। ତ ସିଏ କ୍ୟାମେରା ଧରିକି ତାର ସବୁ ଭିଡ଼ିଓ ସୁଟ୍ କରିଛି। ଲାଷ୍ଟ ଯାଇ ଆପଣମାନେ ଦେଖନ୍ତୁ। ବହୁତ ସାରା ମଜାମସ୍ତି ଆମେ କରିକି, ବାଟରେ ବି ବହୁତ ସାରା ମଜାମସ୍ତି କରିକି ଯାଇଛୁ।
କୋଳରେ ବସ, ତାପରେ ହେଇଯିବ। ଆରେ କୋଳରେ ବସିବା।
ତୁ ପଛୁ ପଳେଇ ଆସୁନୁ।
ପଛ ଜାଗା ହବନି।
ହବ, ବଢିଆ ଜାଗା।
ଚୁଲି ହେଇଯିବ ସେଠି।
ଚୁଲିରେ ରୋଷେଇ କର। ସନ୍ଧ୍ୟା
ଦି ଜଣ କେମିତି ବସିଲେ?
ଆମେ ଏମିତି ବସିଲୁ।
କଣ କହୁଛୁ, ଗ୍ୟାସ୍ ନବାନି ତାହେଲେ?
ନାଇଁ, ଥାଉ। ଭାଇ ବହୁତ କାମ କରୁଛନ୍ତି ଆଜି। ମାଛ ଛଡ଼େଇବା।
ବହୁତ କାମ କରେ, କିଛି ନା ନେଇପାରେନି, ସବୁ ଲାଷ୍ଟ ମୋମେଣ୍ଟରେ କରିବ ସତ ରହିକି ସବୁବେଳେ।
ସିଧା ଚାଲେ, ଗୋଟେ ପାଣି ବୋତଲ ନେଇଯିବା ଆମର ବାଇପାସ୍।
ବାଇପାସ୍ ଯିବା, ବାଇପାସ୍।
ଭାଇ, ଏଇ ସାଇଡ୍ ଦୋକାନ।
ବଡ ବ୍ଲକଟା କରିବି। ଲମ୍ବା ଆରେ ଭାଗ ଭାଗ କରିଦେ। ମାନେ ମୁଁ ବୁଝିପାରେ ନା, ମୁଁ ଯାହା କହିନା ହସି ଦିଅ କାହିଁକି, ସବୁ ତ କହିଦଉଛ।
ଆରେ ସତରେ ଇଆଡେ କୁଆଡେ ଗ୍ୟାସ୍ କଣ ନବ?
ପାଣି ବୋତଲ ଦୋକାନ ବିକନ୍ତି ଆଗରେ ଥୋଇଛନ୍ତି।
ଏ ଭାଇ, ପାଣି ନା ଏଇଟା ପାଣି ଭାଇ।
ହଇରାଣ ହବ ଭଦ୍ରକରୁ ବାହାରିଗଲା ପରେ। ଆଉ ସିଆଡେ ଏମିତି ବଡ
ସେଇଠି ମିଳିଯିବ ବୋଧେ।
ବଡ ଦୋକାନ ସିଆଡେ ଏମିତି ନାହିଁ ଯେ ପାଣି ରଖିକି ପାଣି ପିଇବା।
ଭଦ୍ରକରୁ ମିଳିଲେ ମାନେ।
ଆଜି ସକାଳେ ଆମେ କିଛି ବ୍ରେକଫାଷ୍ଟ କରିକି ଯାଇପାରିନଥିଲୁ, ତ ଗୋଟେ ଜାଗାରେ ଆମେ ରହିଲୁ ବ୍ରେକଫାଷ୍ଟ କରିବୁ ବୋଲି। ସମସ୍ତେ ଭୋକିଲା ଥିଲୁ ଜୋରସେ। ତ ପେଟରେ କିଛି ନ ପଡ଼ିଲେ ଏନ୍ଜୟ ତ କିଛି ବି କରିହେବନି। ପେଟ ପୁରିଲେ ଯାହା, ତାପରେ ଯାଇକି ଯିବା କଥା। ତ ଆମେ ସେଠି ଓହ୍ଲେଇକି ପୁରୀ, ଇଟଲି ଏମିତି କ'ଣ ସବୁ ମିଶେଇ ମିଶେଇ ସମସ୍ତେ ଖାଇଥିଲେ। ତାପରେ ଖାଇକି ପୁଣି ବସି ଯାଇଥିଲେ ଗାଡ଼ିରେ। ଆଉ ଏଇ ଯେଉଁ ଭାଇନାଙ୍କ ପାଖରେ ଆମେ ବ୍ରେକଫାଷ୍ଟ କଲୁ, ସେ ଭାଇନାଙ୍କ ଖାଇବା ଏତେ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଯେମିତି ଘରେ ବନାନ୍ତି, ସେଇ ଘର ଖାଇବାର ଟେଷ୍ଟ ସେଠି ମିଳିଲା ଆମକୁ। ତ ଖାଇକି ପୁଣି କାରରେ ବସି ଯାଇଥିଲୁ, ପୁଣି ମଜାମସ୍ତି ଆମର ଆରମ୍ଭ ହେଇଗଲା।
ବାପା ଭଳିଆ ରୋମାଣ୍ଟିକ ହଁ ନହେଲେ ଆଉ।
ଯେବେ ଅଳତା ମିଳିବ ନାହିଁ ହାଟରେ, ଯେବେ ଅଳତା ମିଳିବ ନାହିଁ ହାଟରେ, ମୋ ଛାତିର ସବୁ ରକତ ଟିକେ ଟିକେ ଝୁଣ୍ଟୁଥିଲୁ, ଟିକେ ଟିକେ ଦେଖିଲି ମୁଁ ତତେ ସେଇଦିନ।
ଏମିତି
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ।
ଭାଇ ନାହିଁ ଆଉ ଏଇ ଜିନିଷ ହବ। ଫୋନ ଲଗେଇବି ଆଉ।
ବାବାରେ, ଗୀତ।
ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଆଖିରେ କଣ ଆଖି?
ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଭାଉଜ କାଁ? ମୁଁ ଏଥିରେ ଲଗଉଛି ଭାଉଜ ମୋବାଇଲରେ।
ମତେ ଷ୍ଟେପ୍ କୁହ, କେମିତି କଣ?
କହିଲେ
ଭାଇ ମଝିରେ ବସିଥିଲେ।
ଗାଡ଼ି ଚଲେଇଲି ଘରେ ଟିକେ।
ଆସିବନି।
ଏଲିନାଟି।
ନା, ଏଇଟା ଦେଖୁଛି। ଏଇଟା ଢୋକ ଢୋକ କରିବ। ଢୋକ ଢୋକ ଢୋକ
ଆଗରପଡ଼ା ଏପଟେ କୋଉଠି ଅଛି?
ହଁ, ମୁଁ ତ ସେ ଲେଖା ହେଇଛି ଆଗରପଡ଼ା।
ଏଇ ରାସ୍ତା ତ ହେଇଛି।
ନା। ଡିସେମ୍ବରକୁ ଯିବା ଆଉ।
ହଁ, ପୁରୀ ଥରେ ଯିବା ଆମେ। ମୁଁ ତ ସେଇଠି ଥିବି ଆଉ। ସେ କହୁଛି ମୁଁ ତ ସେଇଠି ଥିବି। ତତେ ତ ପୁରୀ।
ପୁରୀରେ ଥାଉ।
ଯଦି ଲୁହ ପିଇବି ତୋ ସାଥିରେ।
କାଠ ମାଳି ବିକୁଥିବୁ ସେଇଠି ନା କଣ?
କାଖ।
କାଠ ମାଳି ବିକୁଥିବୁ। ତାହେଲେ ତୁ କହୁଛୁ ଏଇଟା ଫାଇନାଲ ତ? ଆର ସିଏନଜି ନେଇ ଆସିବା, ଗଲା 435 ଖଣ୍ଡ ଦେଖିବ ବାଇକ୍ ଆଉ।
ସେଫ୍ଟି ଦେଖିବ, ସେ ସାଇଡ୍ ରୋଡ ପାଇଁ ସେଫ୍ଟି ଦେଖିବା ଫାଷ୍ଟ। ରାସ୍ତା ପାଇଁ ସେଫ୍ଟି ପାଇଁ କିଏ କେତେବେଳେ ତମେ ଚାଲିଛ, କିଏ ଆଗରୁ।
ଆମର ଏଇଟା ଏଇନେ ଫୋର୍ ଲେନ୍ ହଉଛି ନା। ଏ ସବୁ ଫୋର୍ ଲେନ୍ ଭାଙ୍ଗିଦେଲାଣି, ଓପି ଭାଙ୍ଗିଦେଲାଣି। ଏତେ ଦୋକାନ ବଜାର ଥିଲା।
କିଛି ଦିନ ୱେଟ୍ କରିଯାଅ, ନହେଲେ 6 ମାସ ପରେ ମହିନ୍ଦ୍ରାର ଭଲ ମଡେଲ ସବୁ ଦବ।
ନା, ମହିନ୍ଦ୍ରା ଆସିବ।
ନାଇନ୍।
ଏ ମୁଁ କହିଲି ମୁଁ ମହିନ୍ଦ୍ରା ଆଣିବି, ଟାଟା ନହେଲେ ମାରୁତି।
ଯଦି ଆଣିବ ଫାଇଭ୍ ଷ୍ଟାର ନହେଲେ ଟୁ ଷ୍ଟାର।
ମଝି ଆସିବ। ଟାଟା ଯଦି ଆଣିବି, ନେକ୍ସନ୍ ନେଇ ଆସିବି 10ରେ।
ଆମେ ଏଠି ଅଧା ବାଟରେ ଓହ୍ଲେଇଲୁ, କାହିଁକିନା ଆମର କିଛି ସାମାନ କିଣିବାର ଥିଲା। ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ଏତେ ସାରା ଦୋକାନ ନଥାଏ, ସେଥିପାଇଁ ସାମାନ ମିଳିବ ନ ମିଳିବ, ତ ନ ନେଇକି ଗଲେ ବି ପ୍ରୋବ୍ଲେମ୍ ହେବ। ତ ରିସ୍କ ନ ନେଇକି ଆମେ ଅଧା ବାଟରୁ କିଣିକି ନେଇଗଲୁ। ତ ବାଟରେ ଗଲାବେଳେ ଏତେ ବଢ଼ିଆ ଭ୍ୟୁ, ଟିକେ ଆପଣମାନେ ଦେଖନ୍ତୁ, ଏତେ ବଢ଼ିଆ ଭ୍ୟୁ। ଆପଣମାନଙ୍କୁ ତ ମୁଁ ନିଶ୍ଚୟ କହିବି, ଫ୍ୟାମିଲି ନେଇକି ଥରେ ତ ଏଇ ଜାଗାକୁ ଆସନ୍ତୁ। ବାଟ ମାନେ ଆମେ ଯେଉଁ ଯାଉଛୁ ସେ ବାଟରେ ହିଁ ମସ୍ତ ଭ୍ୟୁ ଆସେ।
ଛୁଆ ନାଇଁ ରଙ୍ଗ ଛାଡ଼ିବ। 10-12। ଏଇ ଧନ, ଏଇ ତାଙ୍କ ମ୍ୟାମକୁ ଟିକେ ଫୋନ କରି। ତାଙ୍କର ଦୋକାନ ନାହିଁ। ଆଉ କେତେ ବାଟ କି? ଆମେ ତ ଆଇଲେ ଏଇଠୁ ଟିକେ ବାଟ। ଆଉ ସେ ଲକି ଘର ଯୋଉ ତାଙ୍କର।
ଫାଇନାଲି ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ। ତ ଏଇଟା ମୋର ଭିଡ଼ିଓର ପାର୍ଟ 1। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ପାର୍ଟ 1, ପାର୍ଟ 2ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରିବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।